Frozit presents Love After Marriage.
ନାଇଁ ରେ ସାଙ୍ଗ, ଏବେ ମୁଁ ପୁରୀରେ ନାହିଁ, ଭୁବନେଶ୍ୱରରେ। ପୁରୀ? ନା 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 ନା, ଆଜି ମୋର ଯିବାର ନାହିଁ। ଗୁଣ୍ଡିଚାକୁ ତ ଯାଇଥିଲି, ଯଦି ହବ ବାହୁଡ଼ାକୁ ଯିବି। କାହିଁ, କ'ଣ କହୁଥିଲୁ କି? ଜଗନ୍ନାଥଙ୍କ ପାଖରେ ଦୀପଟେ ବସେଇବା କଥା ତ? ଠିକ୍ ଅଛି, ବସେଇଦେବି। ଆଉ ସାନ ଭାଇକୁ କହିବି ତୋ ନାଁରେ ଯାଇ ବସେଇଦେବ, ହେଲା? ଆଉ କହ, ଭାଉଜ କେମିତି ଅଛନ୍ତି? ମାନେ ଏଯାଏଁ ତାଙ୍କ ରାଗ ଥଣ୍ଡା ହେଇନି? ଆରେ ତୁ ଟିକେ ତାଙ୍କୁ ଭଲ କରି ବୁଝା, ସବୁ ଠିକ୍ ହେଇଯିବ। ମୁଁ ରଖିଲି ତାହେଲେ, ଚାଲ ବାଏ।
କାହା ସହିତ ଗପୁଥିଲ?
ଆରେ ମୋ ସାଙ୍ଗ ଚିତ୍ତ ବାଲେଶ୍ୱରରୁ ଫୋନ୍ କରିଥିଲା।
କ'ଣ କହୁଥିଲେ?
ହେରା ପଞ୍ଚମୀରେ ପ୍ରତିବର୍ଷ ସେ ମୋ ଦ୍ୱାରା ଜଗନ୍ନାଥଙ୍କ ପାଖରେ ଦୀପ ବସାଏ, ଏ ବର୍ଷ ବି ବସେଇଦେବାକୁ କହୁଥିଲା।
ତମେ କ'ଣ ଆଜି ପୁରୀ ଯିବ କି?
ଆଜି କୋଉଠି ଯାଇହବ, ଅଫିସରେ ଦୁନିଆ କାମ। ଆଉ
ଆଚ୍ଛା, ଚିତ୍ତବାବୁଙ୍କ ମିସେସ୍ ଭଲ ଅଛନ୍ତି? ଯାହା ସେମାନଙ୍କୁ ଦେଖିଥିଲେ ଆମ ମ୍ୟାରେଜ୍ ରିସେପସନରେ, ଟିକେ ରିଜର୍ଭ ଟାଇପ୍। ଚିତ୍ତବାବୁଙ୍କ ପରି ମେଳାପି ନୁହନ୍ତି। କେମିତି ସେମାନଙ୍କର ପଡ଼ୁଛି କେଜାଣି?
ପଡ଼ିବ କେମିତି? ସ୍ୱାମୀ ସ୍ତ୍ରୀ ଯଦି ପରସ୍ପରର ସିଚୁଏସନ୍ ଆଉ ମେଣ୍ଟାଲିଟି ନ ବୁଝିବେ, ଅସୁବିଧା ହିଁ ହେବ।
ତମେ ବି ଏଇ କଥା ମନେ ରଖ ଆଉ କାମରେ ଟିକେ ଲଗାଅ।
କାଲି ରାତିର କଥାକୁ ନେଇ ଏମିତି କହିଲ ନା?
ହଁ, କାଲି ତମେ ହେଲା ପରି ହେଲ। ମୋ ସିଚୁଏସନ୍ ସବୁ ଦେଖିକି ବି ନ ଦେଖିଲା ପରି ବିହେଭ୍ କଲ। ମୋ ଉପରେ ରାଗି ବାହାରି ପଡ଼ିଥିଲ ବାହାରେ ଯାଇ କଫି ପିଇବାକୁ। ଗଲନି ବାହାରକୁ?
ପୁଣି ସେ କଥା କାହିଁ ଉଠଉଛ? କାଲି ତ କହିଛ ଆଉ ଏମିତି କେବେ ହବନି ବୋଲିକି।
ମୁଁ ବି ଚେଷ୍ଟା କରିବି ତମକୁ ଆଉ କହିବା ପାଇଁ ସୁଯୋଗ ନ ଦେବାକୁ।
ଗୁଡ୍।
ମୁଁ ତମକୁ ଏଇ ଟିକେ ପୂର୍ବରୁ କ'ଣ ପଚାରୁଥିଲି ଟି? ହଁ, ମନେ ପଡ଼ିଲା। ଚିତ୍ତବାବୁ ଆଉ ତାଙ୍କ ମିସେସ୍ଙ୍କ ଭିତରେ ଏବେ କ'ଣ କିଛି ଅସୁବିଧା ହେଇଛି କି?
ଆରେ ଏବେ ନୁହଁ, 2 ମାସ ହେଲାଣି ସେମାନଙ୍କ ଭିତରେ ଖିଟଖାଟ ଚାଲିଛି, ଯୋଉଥିପାଇଁ ଚିତ୍ତ ଭାରି ଅପସେଟ୍ ରହୁଛି। ଇଚ୍ଛା ହେଲେ ଅଫିସ୍ ଯାଉଛି, ନହେଲେ ନାହିଁ। ଆଜିକାଲି କୁଆଡ଼େ ଡ୍ରିଙ୍କସ୍ ବି କରୁଛି।
ଚିତ୍ତବାବୁ ପରା ଆଗରୁ ପିଆପିଇ କରନ୍ତି ବୋଲି ତମେ କହୁଥିଲ?
ହଁ କରେ, କିନ୍ତୁ ସାଙ୍ଗସୁଖ ଦେଖାହେଲେ କେତେବେଳେ କେମିତି ଟିକେ ପିଇଦିଏ ଯଦି କେହି ଯାଚେ। ହେଲେ କିଛି ଦିନ ହେଲା କୁଆଡ଼େ ତାର ପିଇବା ବଢ଼ିଯାଇଛି। ପ୍ରାୟ ସବୁ ରାତିରେ ସେ ନିଶାରେ ରହୁଛି।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ and ଅନିଶା, sound packaging ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଓଡ଼ିଆ OTT ପ୍ଲାଟଫର୍ମରେ ଧମାକା।
ଟିଭି ଭଲ୍ୟୁମଟା ଟିକେ କମ୍ କରୁନ।
ଚମକିଲା
ମ୍ୟୁଟ୍ କରିଦେଉଛି।
ଏବେ କୁହ।
କୋଉ କଥା?
ତମେ ପରା କହୁଥିଲ ଚିତ୍ତବାବୁ ଆଜିକାଲି ନିଶାରେ ରହୁଛନ୍ତି। କିନ୍ତୁ ଏସବୁ ହେବା ପଛରେ ମୁଖ୍ୟ କାରଣ କ'ଣ? ନିଶ୍ଚୟ ତାଙ୍କୁ କିଛି ବାଧିଛି, ଯୋଉଥିପାଇଁ ସେ ନିଜକୁ ଟର୍ଚର କରିଚାଲିଛନ୍ତି।
ଘଟଣା ଦେଖିବାକୁ ଗଲେ ସେମିତି କିଛି ବଡ଼ ନୁହଁ, କିନ୍ତୁ ତା ମିସେସ୍ ସେଇ ଛୋଟିଆ କଥାକୁ ନେଇ ଗୋଟେ ବିରାଟ ଇସ୍ୟୁ କରିଛି। ମାସ ମାସ ଧରି ଚିତ୍ତ ସହିତ କଥା ହଉନି। ଗୋଟାଏ ଛାତ ତଳେ ଦି ଜଣ ଅପରିଚିତ ଭଳି ଚଳୁଛନ୍ତି।
ଘଟଣାଟା କ'ଣ ଖୋଲିକି କହୁନ।
ତମେ ତ ଆମ ଚିତ୍ତ ସହିତ ମିଶିଛ, ଜାଣିଥିବ ସେଇଥିରୁ ସେ କେତେ ମେଳାପି ବୋଲିକି, ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ। କାହା ଅନୁରୋଧ ସେ କେବେ କାଟିପାରେନି, କଥା ରଖିବାକୁ ଚେଷ୍ଟା କରେ। ଦେଖୁନ ମୋ ବାହାଘରକୁ ମୁଁ ତାକୁ ଖାଲି ଫୋନ୍ରେ କହିଦେଇଥିଲି ଆସିବାକୁ, ବାଲେଶ୍ୱରରୁ ଗୋଟେ ଗାଡ଼ି କରି ଆସି ପହଞ୍ଚିଗଲା। ହଁ କି ନାହିଁ? ତା ପ୍ରକୃତି ହେଉଛି ଏମିତି।
ସବୁ ଠିକ୍ ଯେ, ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସେମାନଙ୍କର ମତାନ୍ତର କାହିଁକି ହେଲା, ସେଇ କଥାଟା କହୁନ।
ଆରେ କହୁଛି ତ ମୁଁ ସେ କଥା।
ସାଙ୍ଗ ଯଦି କୋଉଠି ଡାକିଦେଲେ ଯିଏ ଚାଲି ଆସୁଛି, ନିଜ ଭାଇ ଭଉଣୀ ଯଦି ଡାକିବେ ଆରେ ସେ ଯିବ ନା ନାହିଁ?
ନିଶ୍ଚୟ ଯିବେ।
ଚିତ୍ତର ନିଜ ଲୋକ କହିଲେ ତା ସାନ ଭଉଣୀ ଆଉ ତା ବଡ଼ ଭାଇ।
ଆଉ ବାପା ମା?
ଚିତ୍ତ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ବର୍ଷେ 2 ବର୍ଷ ବ୍ୟବଧାନରେ ତା ବାପା ମାଆଙ୍କର ଦେହାନ୍ତ ହେଇଗଲା। ତା ବଡ଼ ଭାଇ ସେତେବେଳେ ଚିତ୍ତକୁ ଆଉ ସାନ ଭଉଣୀକୁ ପଢ଼େଇ ମଣିଷ କଲେ। ଭାଇ ଭଉଣୀଙ୍କ ଭବିଷ୍ୟତ ଚିନ୍ତା କରି ନିଜେ ବିବାହ ନକରି ଅବିବାହିତ ରହିଗଲେ। ସେଇଥିପାଇଁ ଚିତ୍ତର ତା ବଡ଼ ଭାଇଙ୍କ ପ୍ରତି ଅଶେଷ ଭକ୍ତି। ତାଙ୍କୁ ବାପା ବୋଲି ଡାକେ। ଗତ 6 ମାସ ତଳେ ତା ବଡ଼ ଭାଇ ତୀର୍ଥ କରିବାକୁ ବାହାରିଲେ। ଚିତ୍ତକୁ ଡାକିଲେ ସାଙ୍ଗରେ ଯିବା ପାଇଁ। ତମେ ଏବେ କୁହ, ଚିତ୍ତର କର୍ତ୍ତବ୍ୟ କ'ଣ? ଭାଇଙ୍କ ସହିତ ଯିବ ନା ମନା କରିଦେବ?
ଯୋଉ ଭାଇ ଏତେ କରିଛନ୍ତି ତାଙ୍କୁ କ'ଣ ମନା କରିହବ?
ଚିତ୍ତ ସେଇଆ ହିଁ କଲା। ତା ବଡ଼ ଭାଇ ଆଉ ସାନ ଭଉଣୀକୁ ଧରି ତୀର୍ଥ ବୁଲେଇ ନେଲା।
ଆଉ ତାଙ୍କ ମିସେସ୍କୁ, ତାଙ୍କୁ କ'ଣ ସାଙ୍ଗରେ ନେଲେନି?
କହିବି, ଆଗ ତମେ ମୋ ପାଇଁ ଗୋଟେ ପାଣି ଗ୍ଲାସଟା ଆଣିଲ। ହେଇ ଦେଖ, ମୋ ପସନ୍ଦର ଗୀତଟା ଟିଭିରେ ଦେଲାଣି, ମୁଁ ଟିକେ ଆ ଭିତରେ ଦେଖିଦିଏ।
ଜିଇଁବାଟା କେଡ଼େ ମୁସ୍କିଲ,
ହସିବାଟା କେଡ଼େ ମୁସ୍କିଲ,
ଜିଇଁବାଟା କେଡ଼େ ମୁସ୍କିଲ, ତୁ ନଥିଲେ ହସିବାଟା କେଡ଼େ ମୁସ୍କିଲ, ତୁ ନଥିଲେ।
ତୋ ସାଥିରେ ଦିନ ସାରେ ଜଣା ଟିକେ ପଡ଼େନି, ତୋ ବିନା ମନ ମନ ମୋର ବୁଝେନି।
ତୋ ସାଥିରେ ହେବା ଦେଖା ମୋ ସୌଭାଗ୍ୟ ରେଖା, ଏଇ ଜନ୍ମରେ, ହୋ ଏଇ ଜନ୍ମରେ।
ମୋ ମନର ସରକାର ଆଜିଠୁ ତୁ ସାଜିଲୁ।
ନିଅ ପାଣି ନିଅ।
ଯେବେଠାରୁ ମୋ ପ୍ରେମ ଚିହ୍ନେ ମୋହର ତୁ ମାରିଲୁ।
ଦିଅ। ଆରେ ଆରେ, ଟିଭିଟା କ'ଣ ବନ୍ଦ କରିଦେଲ? ଆରେ ମୁଁ ପରା ଦେଖୁଛି।
ପରେ ଦେଖିବ ମ, ଆମେ ଗୋଟେ କଥା ଆଗ ଆଲୋଚନା କରୁଛେ, ଏତିକି ବେଳକୁ ତମର ଟିଭି ଦେଖା। କୁହ, ତାପରେ କ'ଣ ହେଲା?
ହଁ, ମୁଁ କୋଉଠି ଥିଲି କହିଲ?
ଚିତ୍ତବାବୁ ତାଙ୍କ ବଡ଼ ଭାଇ ଆଉ ସାନ ଭଉଣୀକୁ ଧରି ତୀର୍ଥ କରିବାକୁ ଗଲେ, ହେଲେ ସାଙ୍ଗରେ ନେଲେନି ତାଙ୍କ ମିସେସ୍କୁ। ତାପରେ
କେମିତି ଚିତ୍ତ ସାଙ୍ଗରେ ନେଇଥାନ୍ତା ତା ମିସେସ୍କୁ କହିଲ? ଯିଏ ଯିବାକୁ ମନା କରିଦେବ ସିଧା ସିଧା, ତାକୁ କ'ଣ ଟେକିକି ସାଙ୍ଗରେ ନେବ?
ଚିତ୍ତବାବୁଙ୍କ ମିସେସ୍ କ'ଣ ସାଙ୍ଗରେ ଯିବାକୁ ମନା କରିଦେଇଥିଲେ?
ହଁ, ଚିତ୍ତ ତା ମିସେସ୍କୁ ବହୁତ ରିକ୍ୱେଷ୍ଟ କଲା ସାଙ୍ଗରେ ଯିବା ପାଇଁ, କିନ୍ତୁ ତା ମିସେସ୍ ସିଧା ମନା କରିଦେଲା ଆଉ କହିଲା, ତମର ଭାଇ ଭଉଣୀ ପ୍ରେମ ଯଦି ଉଛୁଳୁଛି ତମେ ଯାଅ, ମୁଁ ଯାଇପାରିବିନି। ମୋତେ ଯଦି ବାହାରକୁ କୁଆଡ଼େ ନେବାକୁ ଚାହୁଁଛ ତାହେଲେ ଚାଲ, ଆମେ 2 ଜଣ ହିଁ କୁଆଡ଼େ ଯିବା, ହେଲେ ତୀର୍ଥ ନୁହେଁ, ଉଟି କି ଦାର୍ଜିଲିଂ।
ଆଚ୍ଛା, ସେଠୁ?
ଚିତ୍ତ ତା ମିସେସ୍କୁ ବହୁତ ବୁଝେଇଲା, କହିଲା ଆଗ ଚାଲ, ଆମେ ଭାଇ ଭଉଣୀଙ୍କୁ ନେଇ ବୁଲେଇ ଦେଇ ଆସିବା, ପରେ ଆମେ କେବେ ସୁବିଧା ଦେଖି ପଳେଇବା। ହେଲେ ତା ମିସେସ୍ର ଗୋଟେ ଜିଦ୍, ତମେ ସେମାନଙ୍କୁ ନେଇ କୁଆଡ଼େ ଯାଇପାରିବନି କି ସେମାନଙ୍କ ପଛରେ ଟଙ୍କାଟେ ବି ଖର୍ଚ୍ଚ କରିବନି।
ଇଏ କି କଥା? ଯୋଉ ବଡ଼ ଭାଇ ସାନ ଭାଇ ପାଇଁ ଏତେ ସାକ୍ରିଫାଇସ୍ କଲେ, ତାଙ୍କ ପଛରେ କେମିତି ଚିତ୍ତବାବୁ ଟଙ୍କା ଖର୍ଚ୍ଚ କରିବେନି?
ସେତେବେଳେ ଚିତ୍ତ ମଧ୍ୟ ଏ ବିଷୟରେ ମୋ ମତାମତ ଲୋଡ଼ିଥିଲା।
ତାପରେ ତମେ ତାଙ୍କୁ କ'ଣ କହିଥିଲ?
ଏକା କଥା ଯାହା ଏବେ ତମେ କହିଲ।
ତମ କଥା ଶୁଣି ସେ କ'ଣ କହିଲେ?
କହିବ ଆଉ କ'ଣ? ଖବର ପାଇଲି ଚିତ୍ତ ତା ଭାଇ ଭଉଣୀଙ୍କୁ ନେଇ ତୀର୍ଥ ଗଲା। ଘରେ ଏକା ରହିଗଲା ମିସେସ୍। ଡାକିଦେଲା ତା ମାଆଙ୍କୁ। ମା ଝିଅଙ୍କର ଦିନ ରାତି ଚାଲିଲା ଚିତ୍ତ ବିରୁଦ୍ଧରେ ଆଲୋଚନା। ଯିଏ ଲେଖିଛି କ'ଣ ଭୁଲ ଲେଖିଛି? ଅକ୍ଷରେ ଅକ୍ଷରେ ସତ।
କ'ଣ
ଶାଳୀ ଘରେ ରହିଲେ ସ୍ତ୍ରୀକୁ ଅସୁବିଧା, ନଣନ୍ଦ ଘରେ ରହିଲେ ବୋହୂକୁ ଅସୁବିଧା, ଶାଶୁ ଘରେ ରହିଲେ ଜୋଇଁକୁ ଅସୁବିଧା।
ଭୁଲ କଥା? ତମ ଘରେ ବି ତ ମୁଁ ପୁଣି ମୋ ନଣନ୍ଦମାନଙ୍କ ସହିତ ଚଳିଲି, କାଇଁ ଦିନେ ହେଲେ ତ ମୋର କିଛି ଅସୁବିଧା ହେଇନି।
ଆରେ ତମର ସିନା ହେଇନି, ହେଲେ ପ୍ରାୟ କେସ୍ରେ ଏସବୁ ଅସୁବିଧା ଦେଖାଯାଉଛି। ଶାଶୁ ଆସି ଯଦି ଝିଅ ଘରେ ରହିଲା, ଝିଅ କାନରେ ଗୁଡ଼ାଏ ଏଣୁ ତେଣୁ ବାଜେ କଥା ସବୁବେଳେ କହିବ। ଶାଶୁ ଘର ଲୋକଙ୍କୁ ଆଦର ନ କରି ବାପ ଘର ଲୋକଙ୍କୁ ମୁଣ୍ଡରେ ମୁଣ୍ଡେଇବାକୁ ପରାମର୍ଶ ଦେବ। କୋଉ ଜୋଇଁ ଏ କଥା ସହିବ କହିଲ? ହଁ, କୋଉ ପୁଅ ତା ବାପା ମାଆଙ୍କର ନିନ୍ଦା ଶୁଣି ନୀରବ ରହିବ? ଇଏ ଗୋଟେ କଥା? ହଁ।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି, ବୁଝିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ହେଲା ଦିଲ ହେ ଦିଲ ମୋ ଦିଲ ତୋ ପ୍ରେମରେ।
I Gita, I nail କଟରଟା କୁଆଡ଼େ ଗଲା କିଅ? ନଖ ଗୁଡ଼ା ବଢ଼ିଲାଣି, ଟିକେ କାଟିଦେବା।
ସେମିତି କିଛି ବଢ଼ିନି ମ, କାଲି କାଟିଲେ ଚଳିବ। କହୁନ ତାପରେ କ'ଣ ହେଲା ଚିତ୍ତବାବୁଙ୍କର?
ବଢ଼ିନି ତମ ମନ ନା। ଇଏ 10-12 ଦିନ ପରେ ଯେତେବେଳେ ତୀର୍ଥ ସାରିକିରି ଚିତ୍ତ ଘରକୁ ଫେରିଲା, ତା ମିସେସ୍ ରାଗରେ ଚିତ୍ତ ସହ ଆଉ କଥା ହେଲାନି, ଏମିତିକି ରୋଷେଇବାସ ବି କଲାନି।
ତାହେଲେ ସେମାନେ ଖାଇଲେ କେମିତି?
ଚିତ୍ତର ଭଉଣୀ ସେସବୁ କାମ କଲା, ସମସ୍ତଙ୍କ କଥା ବୁଝିଲା। ୟା ଦେଖି ଶାଶୁ ଦେହରେ ଏଗୁଡ଼ାକ ଗଲାନି। ଝିଅକୁ ଆହୁରି ରକେଇଲା, ନିଆଁରେ ଘିଅ ଢାଳିଲା। ଚାଲିଲା ଚିତ୍ତ ଆଉ ତା ମିସେସ୍ର ଡେଲି ଝଗଡ଼ା। ଏସବୁ ଦେଖି ବଡ଼ ଭାଇ ଆଉ ସହିପାରିଲେନି, ସାନ ଭଉଣୀକୁ ନେଇ ଗାଁକୁ ଚାଲିଗଲେ। ଘରେ ରହିଲେ ଚିତ୍ତ, ତା ସ୍ତ୍ରୀ ଆଉ ଶାଶୁ। ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଲା। ସ୍ତ୍ରୀର ବ୍ୟବହାର ଆଉ ସହିପାରିଲାନି ଚିତ୍ତ, ବାଧ୍ୟ ହେଇ ପିଇବା ଆରମ୍ଭ କରିଦେଲା। ରାତିରେ ପେଟେ ପିଇ ଦେଇ ଭୁଲିବାକୁ ଚେଷ୍ଟା କଲା ତା ଦୁଃଖକୁ।
ମଦ ପିଇଲେ କ'ଣ ଦୁଃଖ ସବୁ ଚାଲିଯିବ? ବରଂ ଦେହଟା ଖରାପ ହେଇଯିବ। ତମେ ଏ କଥା ଚିତ୍ତବାବୁଙ୍କୁ ଟିକେ ବୁଝଉନ।
ଆରେ କହିଲେ କ'ଣ ସେ ଶୁଣିବ? ବରଂ କହିବ ତୋର ମୋ ପରିକା ଅବସ୍ଥା ତ ହେଇନି, ତୁ କୁଆଡ଼େ ବୁଝିବୁ ମୋ କଷ୍ଟ। ହଁ, ତୋ ସ୍ତ୍ରୀ ତ ଲକ୍ଷ୍ମୀଙ୍କଠୁ ବଡ଼ ହୃଦୟବତୀ। ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କୁ ଧରି ନିଜ ଜନ୍ମସ୍ଥାନକୁ ବର୍ଷକରେ ଥରେ ପଳାନ୍ତି ବୋଲି ଲକ୍ଷ୍ମୀଙ୍କର କି ରାଗ? ହେରା ପଞ୍ଚମୀରେ ରାତି ଅଧରେ ଆସି କ୍ରୋଧରେ ରଥକାଠ ଭାଙ୍ଗି ଦେଇ ପଳାନ୍ତି। ପ୍ରଭୁ ଦେଉଳକୁ ଫେରିଲେ ସିଂହଦ୍ୱାରର କବାଟ ବନ୍ଦ କରିଦିଅନ୍ତି। ହେଲେ ତୋ ସ୍ତ୍ରୀ ଏମିତି କେବେ ତୋ ସାଙ୍ଗରେ କରିଛି? ଚିତ୍ତର କଥା ଶୁଣି ମୁଁ ମନେ ମନେ ଭାବେ, ସତ କଥା ତାକୁ ଖୋଲିକି ଜଣେଇଦେବି କି ଆଉ?
ସତ କଥା? କ'ଣ ସତ କଥା? ମୁଁ କ'ଣ ଚିତ୍ତବାବୁଙ୍କ ମିସେସ୍ ପରି ତମକୁ କିଛି କହିଛି ନା ମିସବିହେଭ୍ କରିଛି?
ନାଇଁ ନାଇଁ, ସେମିତି ବେଶୀ କହିନ, କିନ୍ତୁ କହିଛ।
କ'ଣ କହିଛି ଆଉ କେବେ କହିଛି?
ନାଇଁ ଛାଡ଼ ସେ କଥା, ସକାଳୁ ସକାଳୁ ପୁରୁଣା କଥା ଗୁଡ଼ାକୁ ଉଠେଇକି ତମକୁ ମୁଁ ଆଉ କଷ୍ଟ ଦେବାକୁ ଚାହୁଁନି କି ଆମ ଦୁଇ ଜଣଙ୍କ ଭିତରେ ଆଜି ଭଳିଆ ଦିନରେ ପାଟିତୁଣ୍ଡ ହଉ, ସେ କଥା ବି ମୁଁ ଆଶା କରୁନି।
କ'ଣ ପୁରୁଣା କଥା? ତମେ ଉଠେଇଲଣି ମାନେ ତମକୁ କହିବାକୁ ପଡ଼ିବ।
ଛାଡ଼।
ଆରେ ପଳଉଛ କୁଆଡ଼େ? ଏଇଠି ବସ ଆଉ କୁହ ମୁଁ କ'ଣ କହିଥିଲି।
ଦେଖୁଛ ଗୀତା, ଟାଇମ୍ କେତେ ହେଲେଣି? 8:30। ଘଣ୍ଟେ ଭିତରେ ମୋତେ ଗାଧେଇ ପାଧେଇ ତମକୁ ତମ ଅଫିସରେ ଛାଡ଼ି ମୋ ଅଫିସକୁ ଯିବାକୁ ପଡ଼ିବ। 9:45 ପୁଣି ମୁଁ ମିଟିଂ ଡାକି ଦେଇଛି।
ତମର ମିଟିଂ ଥାଉ କି ଯାହା ବି ଥାଉ, ଆଗ ମତେ କୁହ, ତାପରେ ଯାଇ ଯିବ।
ତମେ ପରା କାଲି ପ୍ରମିସ୍ କରିଥିଲ ଆଉ ରାଗିବନି ବୋଲି। 12 ଘଣ୍ଟା ଯାଇନି ପୁଣି ନାକ ଆଗକୁ ରାଗ ପଳେଇ ଆସିଲାଣି। ହଁ, ମୁହଁ ରାଗରେ ଲାଲ ପଡ଼ିଗଲାଣି।
ଚିଠି ଲେଖି ଚିରିଦେଲି, ଚିଠି ଲେଖି ଚିରିଦେଲି, ଠିକଣା ତୋର ଜାଣିନି ବୋଲି ମୁଁ, ଠିକଣା ତୋର ଜାଣିନି ବୋଲି ମୁଁ ଚିଠି ଲେଖି ଚିରିଦେଲି, ଚିଠି ଲେଖି ଚିରିଦେଲି।
ଏ ଗୀତା, ଆରେ ଭଜା ବୋଧେ ବସେଇଥିଲ, ପୋଡ଼ିଗଲାଣି।
ପୋଡ଼ିଯାଉ, ତମେ ଆଗ କୁହ ମୁଁ ତମକୁ କ'ଣ କହିଥିଲି।
ଆରେ ମୁଁ ଦେଖୁଛି ନ କହିଲା ଯାଏଁ ତମେ ମୋତେ କୁଆଡ଼େ ଛାଡ଼ିବନି କି ତମେ ବି ଯିବନି। ମୋତେ ତାହେଲେ ଖୋଲିକି କହିବାକୁ ପଡ଼ିବ।
ଆଜ୍ଞା।
ଏଇ କଥା ଟିକେ ହସିକି କହିଲେ ହେଇନଥାନ୍ତା? ହଁ, ହଉ ଶୁଣ, ବାଧ୍ୟ କରୁଛ ବୋଲି କହୁଛି, କିନ୍ତୁ ଦେହକୁ ନବନି। ଆଗ ପ୍ରମିସ୍ କର, ତାପରେ କହିବି।
ହଉ କଲି, ଏବେ କୁହ।
କ'ଣ କଲ? ହେଁ, ମୋ ଦେହ ଛୁଇଁ କୁହ। ମୋ କଥା ଶୁଣିଲା ପରେ ରିଆକ୍ଟ କରିବନି, ଇମିଡ଼ିଏଟଲି ମନରୁ ଡିଲିଟ୍ କରିଦେବ।
ସେଥିପାଇଁ ତମ ଦେହ ଛୁଇଁବି କାହିଁକି? କହିଲି ତ ମୁଁ ତମ କଥା ଶୁଣି କିଛି ବି ଖରାପ ଭାବିବିନି।
ଠିକ୍ ଅଛି, ଏବେ କହୁଛି। ଆମ ବାହାଘର ଯିବାର ପ୍ରାୟ 22-25 ଦିନ ପରେ ମୋ ଢେଙ୍କାନାଳ ମାଉସୀଙ୍କ ଶାଶୁ ମରିଗଲେ। ତାଙ୍କ ଦଶାହ ଭୋଜିକୁ ମଉସା ଆମ ଘର ଲୋକଙ୍କୁ ନିମନ୍ତ୍ରଣ କଲେ ଯିବା ପାଇଁ। ଆମ ଘରେ ଆଲୋଚନା ହେଲା କେଉଁମାନେ ଯିବେ। ସେଇ ସମୟରେ ବାପା ବୋଉଙ୍କର ଦେହ କ'ଣ ଖରାପ ହେଇଥାଏ। ମନେ ପଡ଼ିଲା, ବାପାଙ୍କୁ ଭୀଷଣ ଥଣ୍ଡା ହେଇଥାଏ ଆଉ ବୋଉର ଅଣ୍ଟା ଧରିଥାଏ। ଏଭଳି ସ୍ଥିତିରେ ସେମାନେ ଯିବେନି ବୋଲି ମନା କରିଦେଲେ। ତେଣୁ ଯିବ କିଏ? ବୋଉ କହିଲା ଯେମିତି ହେଲେ ମାଉସୀ ଘର କଥା ତ ଯିବାକୁ ପଡ଼ିବ।
ଗୋଟେ କାମ କର ଗୌରବ, ତୁ ସୌରଭ ଆଉ ଲିଜାକୁ ନେଇକି ବୁଲି ଦେଇକି ଆ।
ଏ କଥା ବୋଉ ନୁହେଁ, ବାପା କହିଥିଲେ।
ଆଚ୍ଛା, ଯାହା ବି ହଉ, ଯେତେବେଳେ ଜଣେ କହିଥିଲେ।
ବାପାଙ୍କ କଥା ଶୁଣି ତମେ ତିନି ଭାଇ ଭଉଣୀ ସଜ ହେଇ ବାହାରି ପଡ଼ିଲ। ମତେ ଥରେ ବି ପଚାରିଲନି ମୋର ଯିବାକୁ ଇଚ୍ଛା ଅଛି କି ନାଇଁ ବୋଲି।
ଆରେ, ତମକୁ କୁଆଡ଼େ ନବା ପୂର୍ବରୁ ବାପା ବୋଉଙ୍କର ପରମିଶନ ନେବି ନା ନାହିଁ, ଯେହେତୁ ଆମେ ତାଙ୍କ ପାଖରେ ରହୁଥିଲେ।
ହଁ, ତମେ କ'ଣ ତାଙ୍କ ପରମିଶନ ମାଗିଥିଲ?
100%। ତମକୁ ଆମ ସାଙ୍ଗରେ ନେଇଯିବା ପାଇଁ ବୋଉକୁ କହିବାରୁ ବୋଉ କହିଲା, ଏଇଟା ଗୋଟେ ଅଶୁଭ କାମ, ନୂଆ ବୋହୂଟାକୁ ପ୍ରଥମ କରି ତାଙ୍କ ଘରକୁ ନେଇକି ଯିବୁ, ବରଂ ଆଉ କେବେ ନେଇଯିବୁ। ଏ କଥା ଶୁଣିଲା ପରେ ତମକୁ ଆଉ ସାଙ୍ଗରେ ନେଲିନି। ଭାଇ ଭଉଣୀ ଆମେ ଗଲୁ ମାଉସୀ ଘରକୁ। ସେଠି 2-3 ଦିନ ରହି ଘରକୁ ଫେରିଲୁ। ଘରେ ପହଞ୍ଚି ଦେଖିଲି ତମେ ଗୁମ୍ ହେଇକି ବସିଛ, ପଚାରିଲେ କିଛି କହୁନ। ରାତିରେ ଶୋଇଲା ବେଳେ ମୁଁ ଯେତେବେଳେ ରାଣ ନିୟମ ପକେଇଲି, ତମେ ମୁହଁ ଖୋଲିଲ ଆଉ କହିଲ, ମୁଁ ତମର କିଏ କି ମୋତେ ସାଙ୍ଗରେ ନେବ? ତମର ତ ପ୍ରିୟ ତମ ଭାଇ ଭଉଣୀ ନା, ତାଙ୍କ ସାଙ୍ଗରେ ଦୁଃଖ ସୁଖ ହୁଅ। କୁହ, ଏସବୁ କଥା ମୋତେ କହିଛ କି ନାହିଁ କୁହ।
ହଁ, କହିଛି, କିନ୍ତୁ ସେତେବେଳେ ତ ମୁଁ ଜାଣିନଥିଲି ନା କି ବୋଉ ତମକୁ ଏତେ କଥା କହିଛନ୍ତି ବୋଲି। ତମେ ମୋ ଜାଗାରେ ଥିଲେ କ'ଣ ଏଇଆ କହିନଥାନ୍ତ?
ସବୁ ଠିକ୍ ଯେ, ହେଲେ ତମେ ଯେଉଁ କହିଲ କି ମୋର ଖାଲି ପ୍ରିୟ ମୋ ଭାଇ ଭଉଣୀ, ଆଉ କେହି ନୁହଁ, ସେଇ କଥାଟା ମୋତେ ଭାରି ବାଧିଥିଲା ଗୀତା। ଜଗନ୍ନାଥଙ୍କର ଯେମିତି ତାଙ୍କ ଭାଇ ଭଉଣୀ, ସେମିତି ପ୍ରିୟ ଲକ୍ଷ୍ମୀ ଠାକୁରାଣୀ। ତାଙ୍କ ପାଖରେ ସିନା ଭାଇ ଭଉଣୀ ବସିଛନ୍ତି, ହେଲେ ହୃଦୟରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ଆରେ, ନିଜ ସ୍ତ୍ରୀକୁ ସେତିକି ଭଲ ପାଆନ୍ତି ବୋଲି ନିଜ ଘର ନାଁ ଶ୍ରୀମନ୍ଦିର ଆଉ ନିଜ କ୍ଷେତ୍ରର ନାଁ ଶ୍ରୀକ୍ଷେତ୍ର ରଖିଛନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କ୍ଷୀର ନୀରର ସମ୍ପର୍କ, କେହି କାହାଠୁ ଅଲଗା ହେବା ସହଜ ନୁହଁ ଗୀତା। ଯୋଉଠି ଗୀତା ସେଇଠି ଗୌରବ। ମୁଁ ହୃଦୟ ହେଲେ ତମେ ମୋ ସ୍ପନ୍ଦନ। ବାସ୍, ଏଇ ଆମ ପ୍ରେମର ଆକଳନ।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.